ଆଜିର ଘରୋଇ ଡାକ୍ତର ଲବଙ୍ଗ, ଆପଣମାନଙ୍କୁ ସ୍ୱାଗତ। ଲବଙ୍ଗକୁ ଆମେ ସାଧାରଣ ଭାବରେ ଗରମ ମସଲାରେ ବ୍ୟବହାର କରୁଛେ। କେତେକ ପାନରେ ମଧ୍ୟ ଲବଙ୍ଗ ଖାଇଥାନ୍ତି। ଆୟୁର୍ବେଦ ମତରେ ଲବଙ୍ଗର ଔଷଧୀୟ ଗୁଣ ପ୍ରଚୁର ରହିଛି। ତେବେ ଆସନ୍ତୁ ଜାଣିବା ଗୋଟି ଗୋଟି କରି। ଆପଣ କ'ଣ କହୁଥିଲେ? ପେଟ ରୋଗ ଆପଣଙ୍କର ଅଛି। ଲବଙ୍ଗ ପାଚକ ରସ କ୍ଷରଣରେ ସାହାଯ୍ୟ କରେ। ତେଣୁ ପେଟ ରୋଗରେ ଔଷଧ ରୂପେ ଆମେ ଲବଙ୍ଗକୁ ବ୍ୟବହାର କରିପାରିବା। ଲବଙ୍ଗ ଗୁଣ୍ଡକୁ ମହୁ ସହ ମିଶାଇ ଚାଟି ଖାଇଲେ ବାନ୍ତି ବନ୍ଦ ହୁଏ ଏବଂ ଚଉଠ ଚାମଚ ଲବଙ୍ଗ ଗୁଣ୍ଡରେ ଚାମଚେ ମହୁ ମିଶାଇବ। 3 ଲିଟର ପାଣିରେ 4 ଗ୍ରାମ ଲବଙ୍ଗ ପକାଇ ଅଧା ରହିବା ପର୍ଯ୍ୟନ୍ତ ଫୁଟାଇବ। ଥଣ୍ଡା କରି ଛାଣି ପିଇଲେ ଝାଡ଼ା ବାନ୍ତି ରୋଗରେ ଉପକାର ମିଳିବ। ଏହାଦ୍ୱାରା ଦେହର ଜଳୀୟ ଅଂଶ ମଧ୍ୟ କମିବ ନାହିଁ। ହଁ, କୁହନ୍ତୁ ଆପଣ, ଦାନ୍ତ ସମସ୍ୟା, ଦାନ୍ତ ରୋଗ। ତେବେ ଦାନ୍ତର ସମସ୍ତ ରୋଗରେ ଲବଙ୍ଗ ଭଲ କାମ କରେ। ଲବଙ୍ଗ ତେଲ ମଧ୍ୟ ମାର୍କେଟରେ ମିଳେ, ଔଷଧ ଦୋକାନ ମାନଙ୍କରେ ଆପଣ ଜାଣିଥିବେ। ତେବେ ଦାନ୍ତର ସମସ୍ତ ରୋଗରେ ଲବଙ୍ଗ ଉପକାର କରିଥାଏ। ଦାନ୍ତ ବ୍ୟଥା କଲେ ଗୋଟିଏ ଲବଙ୍ଗ ଦାନ୍ତ ମୂଳରେ ଜାକିଲେ ବ୍ୟଥା କମିଯାଏ। ଆପଣଙ୍କର କ'ଣ ହେଇଛି? କଫ। କଫ ରୋଗରେ କଫ ଜମାଟ ବାନ୍ଧିବା, ଗଳା ସଲସଲ କରିବା, ଶ୍ୱାସନଳୀ ଆକ୍ରାନ୍ତ ହେବା ଆଦି ରୋଗରେ ଟିପେ ଲୁଣ ସହ ଗୋଟିଏ ଲବଙ୍ଗ ଚୋବାଇ ଖାଇଲେ ଉପକାର ମିଳିବ। ହଁ, ପ୍ରଧାନ ବାବୁ, ଆପଣଙ୍କର ଶ୍ୱାସରେ 6ଟି ଲବଙ୍ଗକୁ 6 ଚାମଚ ପାଣିରେ କପେ ଦୁଧରେ ବାଟି ଖାଇଲେ ମୁଣ୍ଡ ବ୍ୟଥା ଏବଂ ଶ୍ୱାସ ରୋଗ ଭଲ ହୁଏ। ମାଂସପେଶୀରେ ଯନ୍ତ୍ରଣା, ମାଂସପେଶୀ ସଂକୋଚନ, ହଁ, ମାଂସପେଶୀ ସଂକୁଚିତ ହେଲେ ଭୀଷଣ କଷ୍ଟ ହୁଏ। ଆକ୍ରାନ୍ତ ସ୍ଥାନ ଉପରେ ଲବଙ୍ଗ ବଟା ଲଗାଇଲେ ଭଲ ହୁଏ। ଆଖିର ଆବୁ ଭଲ କରିବା ପାଇଁ ଲବଙ୍ଗକୁ ଆମେ ପ୍ରୟୋଗ କରିପାରିବା। ଆଖି କୋଣରେ ଆବୁ ବା ଭାତଗୁଡ଼ି ଭଳି ହେଲେ, ଭାତୁଡ଼ି ଯେଉଁଟା କହୁଛନ୍ତି, ହଁ, ଭାତଗୁଡ଼ି ଭଳି ହେଲେ ଲବଙ୍ଗକୁ ପାଣିରେ ଘୋରି ଲଗାଇଲେ ଉପକାର ମିଳେ। ତେବେ ଭିଡ଼ିଓଟି କିପରି ଲାଗିଲା? ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।